ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ମୁଁ ଆସିଥିଲି ଆମର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ଟିକେ ଆଜି ବୁଲିବା ପାଇଁ, ଯେଉଁଟାକି ଆମର ନୟାଗଡ଼ ଡିଷ୍ଟ୍ରିକ୍ଟର ଫତେଗଡ଼ରେ ଅବସ୍ଥିତ। ଫତେଗଡ଼ ଯେଉଁଠି ପ୍ରଭୁ ଏ ଦେଖାଯାଉଛି ପାହାଡ଼ ଉପରେ, ମୁଁ ଏବେ ଜୁମ୍ କରିକି ଦେଖାଉଛି। ମୁଁ ଏଇଠିକି ଯିବି, ଆପଣମାନଙ୍କୁ ଦେଖେଇବି, ଦେଖାଉଛି ଆପଣ ସେଇ ଜାଗାକୁ। ଏବେ ବର୍ତ୍ତମାନ ମୁଁ ଯାଉଛି ଆଉ ଜଷ୍ଟ ଗାଡ଼ିରେ ଅଛି। ସେଇ ଜାଗାକୁ ଯିବି ଏଇନା ବର୍ତ୍ତମାନ। ମୁଁ ଆପଣଙ୍କୁ ଦେଖେଇବି ପାହାଡ଼ ଉପରକୁ ଗଲା ବେଳକୁ। ଆଉ ଆପଣମାନେ ଦେଖନ୍ତୁ, ପ୍ରଭୁଙ୍କର ମନ୍ଦିର ଅଲରେଡ଼ି ବର୍ତ୍ତମାନ ଆମେ ଜଷ୍ଟ ପାହାଡ଼ ଉପରେ ଉଠିକି ଯିବୁ, ପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଭୁଙ୍କ ଆଶୀର୍ବାଦ ନେବା। ଆଉ ଏବେ ଆମେ ଯାଉଛୁ। ବହୁତ ସୁନ୍ଦର ପରିବେଶ ଲାଗୁଛି, ବହୁତ ସୁନ୍ଦର ପରିବେଶଟେ ହେଇଛି। ଯୋଉଠି ଗଛ ବୃକ୍ଷ ସବୁ ଥିବେ, ସେଇଟା ତ ନିହାତି ସ୍ୱାଭାବିକ କଥା, ଭଲ ଲାଗିବ। ଦେଖନ୍ତୁ, ସେପଟେ ଆମର ଗୋଟେ ରୋଡ଼ ଥିଲା। ସେପଟେ ରୋଡ଼ଟା ଯେଉଁଟାକି ପିଚ୍ ରୋଡ଼ ପଡ଼ିଥିଲା, ସେ ରୋଡ଼ଟା ବନ୍ଦ ହେଇଯାଇଛି। ଏବେ ବର୍ତ୍ତମାନ ଏଇ ଯେଉଁ ଆମର ମୋରମ ମାନେ ନାଲି ରୋଡ଼ଟା, ଏଇ ରୋଡ଼ରେ ଆମକୁ ଯିବାକୁ ପଡ଼ିବ ଆଉ ଉପରକୁ। ଏଇ ରୋଡ଼ରେ ଆମକୁ ଯିବାକୁ ପଡ଼ିବ ଉପରକୁ, କାହିଁକିନା ସେପଟ ରୋଡ଼ଟା ବର୍ତ୍ତମାନ କାମ ଚାଲିଛି। ନହେଲେ ଆମେ ସେପଟେ ବି ଆସିପାରିଥାନ୍ତେ, ଆଉ ଗୋଟେ ରୋଡ଼ ଥିଲା। ତ ଆସିନି କେବେ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଉଛି। ଫାର୍ଷ୍ଟ ଟାଇମ୍ ପାଇଁ ଆଉଛି, ଆପଣମାନଙ୍କୁ ଦେଖେଇବି ପ୍ରଭୁଙ୍କୁ। ରୋଡ଼ ଦେଖନ୍ତୁ କେମିତି ରୋଡ଼ ହେଇଛି। ଆଗରେ ଗାଡ଼ି ବି ଆସୁଛି, ବହୁତ ଇଏ ଆସୁଛି। ସବୁ ଆସ୍ତେ ଆସ୍ତେ କାମ ଚାଲିଛି, କାମ ବି ରୋଡ଼ ବି କମ୍ପ୍ଲିଟ୍ ହେଇଯିବ। ଆପଣମାନେ ଯେତେବେଳେ ଆସିବେ, ଗାଡ଼ି ନେଇକି ଆସିବେ, ଟିକେ ଧୀରେ ସୁସ୍ଥେ ଆସିବେ, ବାଗେଇକି ଆସିବେ, କାହିଁକିନା ରୋଡ଼ଟା ଏବେ ଟିକେ ଭଲ ନାହିଁ। ଦେଖନ୍ତୁ, ଏଇ ରୋଡ଼ଟା ଥିଲା, ପଡ଼ିଥିଲା, ଆଉ ଏବେ କାମ ଚାଲିଛି, କାମ ଚାଲିଛି। ଆମେ ଏଇନା ଯାଉଛୁ ଏବେ। ବହୁତ ଉଠାଣି ଅଛି ସେଥିରେ। ଆପଣମାନେ ବି ଯେଉଁମାନେ ଆସନ୍ତି, ବାଗେଇକି ଗାଡ଼ି ଧରିକି ଆସନ୍ତି। ଦୁଇପଟେ ରୋଡ଼ ଥିଲା, ମୁଁ ଭାବୁଛି ଏଇପଟେ ବୋଧେ। ଆସିନି ନା କେବେ, ଗେସ୍ରେ ଯାଉଛି, ଗେସ୍ କରିକି ଯାଉଛି। ଏଇ ରୋଡ଼ କି କ'ଣ କେଜାଣି? ହଁ, ଏଇ ରୋଡ଼ ହେଇଥିବ, କାହିଁକିନା ସେପଟେ ଗୋଟେ ତଳକୁ ଯାଇଛି। ବାବାରେ, ବହୁତ ଉଠାଣି ଦେଖନ୍ତୁ, କେତେ କେତେ ବଡ଼ ଉଠାଣି ଦେଖନ୍ତୁ, କେତେ ବଡ଼ ଉଠାଣି ଦେଖନ୍ତୁ। ଆହୁରି ବି ଉଠାଣି ଅଛି ହେଲା, ସେଥିପାଇଁ ବି କେୟାରଫୁଲ୍, ଆପଣମାନେ ଧୀରେ ସୁସ୍ଥେ ଆସିବେ। ଦେଖନ୍ତୁ, ଆଉ ଗୋଟେ ବି କେତେ ବଡ଼ ଉଠାଣି ଦେଖନ୍ତୁ। ସେଥିରେ ଗାଡ଼ି ଚଲେଇବାଟା ଟିକେ ଦେଖିକି ଚଲେଇବେ। ଦେଖନ୍ତୁ।
ପ୍ରଭୁଙ୍କ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ଗାଡ଼ି ଏଇଠି ରହିବ। ଦେଖନ୍ତୁ, ପ୍ରଭୁଙ୍କ ପାଖରେ ଆସିକି ପହଞ୍ଚିଗଲି। ଆଉ ପ୍ଲେସ୍ଟା ବି ଆପଣ ଦେଖନ୍ତୁ। ଏଇତକ ବାଟ ଟିକେ ଚାଲିକି ଆସିଲା ବେଳକୁ ଧଇଁ ସଇଁ ହେଇଗଲା ମଣିଷ। ଆମେ ଟିକେ ଆଜି ବୁଲିବାକୁ ପଳେଇ ଆସିଲୁ। ଆସ, ଆସୁନ, ପଛ ପଛ। ଆଉ ଦେଖନ୍ତୁ, ଆଉ କେତେ ସୁନ୍ଦର ଲାଗୁଛି। ମୁଁ ତ କେବେ ଆସିନି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। ଏ ତ ଆପଣମାନେ ବି ସମସ୍ତେ ଦେଖି ସାରିଥିବେ, କାହିଁକିନା ଫେସବୁକ୍, ଇନଷ୍ଟା, ୟୁଟ୍ୟୁବ୍ ସମସ୍ତେ ବି ଛାଡ଼ି ଦେଇଥିବେ। ମୁଁ ଛାଡ଼ିବି, କପିରାଇଟ୍ ଲାଗିବ କି ନ ଲାଗିବ ମୁଁ ଜାଣିନି। ନାଇଁ, ଲାଗିବନି। ଭିଡ଼ିଓ ଆଲାଉ ଅଛି ନା ନାହିଁ ମୁଁ ଜାଣିନି ଭିତରେ। ଦେଖନ୍ତୁ, ଶାନ୍ତି ଲାଗୁଛି ପ୍ରଭୁଙ୍କର। କେତେ ସୁନ୍ଦର ପରିବେଶଟି ଦେଖନ୍ତୁ। କେତେ ଶ୍ରଦ୍ଧାଳୁ କେତେ ସୁନ୍ଦର ଭାବରେ ତାଙ୍କର ଫଟୋ ନେଉଛନ୍ତି। ପ୍ରଭୁଙ୍କୁ ଦେଖନ୍ତୁ।
ବଡ଼ ମନ୍ଦିରରେ ଆଲାଉ।
ହଁ, ବଡ଼ ମନ୍ଦିରରେ, ହଁ, ବଡ଼ ମନ୍ଦିରରେ ଭାଇନା କହିଲେ ଭିଡ଼ିଓ ଆଲାଉ ନାହିଁ। ଆମର ଏଇଟା ଯେଉଁଟା ଏପଟେ ଆମର ସଙ୍କଟମୋଚନ ମହାବୀର ହନୁମାନ। ବଡ଼ ମନ୍ଦିରରେ ପ୍ରଭୁ ରାମଚନ୍ଦ୍ରଙ୍କର ଭିଡ଼ିଓ ଆଲାଉ ନାହିଁ, ମନା କରୁଛନ୍ତି। ଦେଖିବା ଫିର୍ ବି ଯଦି ପ୍ରଭୁଙ୍କର ଇଚ୍ଛା ଥବ କରିକି ଆପଣଙ୍କୁ ଦେଖେଇବି। ଏଇଟା ହେଲା ଦେଖନ୍ତୁ, ଜୟ ଶ୍ରୀରାମ ପ୍ରଭୁ, ଜୟ ଶ୍ରୀରାମ। ଦେଖିଲେ, ଆଉ ଆପଣଙ୍କୁ ମୁଁ ଦେଖାଉଛି। ସଭା ପରିଶେଷରେ ଆପଣଙ୍କୁ ଦେଖେଇବି ପ୍ରଭୁ ଶ୍ରୀରାମଚନ୍ଦ୍ର ଯିଏକି ମଝିରେ ବସିଛନ୍ତି। ମୁଁ ସେଇଠୁ ଜୁମ୍ କରିକି ନେଇକି ଆପଣଙ୍କୁ ଦେଖେଇ ପାରିବି। ମୁଁ ଆଗ ଚାରିପଟ ବୁଲି ଯାଉଛି ପ୍ରଭୁଙ୍କର। ଆସ। ଭାରି ସୁନ୍ଦର ଲାଗୁଛି ମୋତେ। ଇଏ ହେଲେ ପ୍ରଭୁ ଗଣପତି ବାବା ଆମର ଯିଏ ରହିଲେ ପ୍ରଭୁ ବାବା। ଦେଖନ୍ତୁ, ମଙ୍ଗଳ ମୂର୍ତ୍ତି। ହେ ପ୍ରଭୁ ବାବା, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ହେଇଛନ୍ତି। ଯେଉଁଟାକି ଏଇଟା ଆମର ମୂର୍ତ୍ତି, ମୁଁ ଯେଉଁଟା ସାୟଦ ଭାବୁଛି ଏଇଟା ରାଜସ୍ଥାନର ମୂର୍ତ୍ତି ଆସିଛି ପ୍ରଭୁଙ୍କର। ତ ମୁଁ ଜାଣିଛି ରାଜସ୍ଥାନର ମୂର୍ତ୍ତି ଆସିଥିଲା। ଯେଉଁଦିନ ଆମର ଅଯୋଧ୍ୟାରେ ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ହୋଇଥିଲା, ସେଇଦିନ ଏଇଠି ବି ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ହେଇଥିଲା। ସେଥିପାଇଁ ଏଇଟା ଟିକେ ଫେମସ୍ ହେଇଗଲା, କାହିଁକିନା ଅଯୋଧ୍ୟାରେ ପ୍ରଭୁଙ୍କର ଯେଉଁଦିନ ହିଁ ହେଇଥିଲା, ସେଇଦିନ ଏଠି ବି ହୋଇଥିଲା। ଦେଖନ୍ତୁ, ଏଇଟା ହେଲା ପ୍ରଭୁ ଆମର ମହାଦେବ। କେତେ ସୁନ୍ଦର ମନ୍ଦିରଟେ ହେଇଛି ପ୍ରଭୁ।
ପରା ଭଗବତୀ।
ହେ ପ୍ରଭୁ। ତାପରେ ଏପଟେ ସେ ନଈ ଦେଖାଯାଉଛି। ଭାଇନା, ଏ ନଈଟା କୋଉ ନଈ? ନଈଟା ମହାନଦୀ। ମହାନଦୀ କୂଳରେ ତ ଏଇଟା ଅବସ୍ଥିତ। ଦେଖନ୍ତୁ ମହାନଦୀ। ମୁଁ ଆସିନି, ପ୍ରଥମ ଥର ପାଇଁ ଆସିଥିଲି ନା। ଆଉ ଦେଖନ୍ତୁ, ପ୍ରଭୁଙ୍କର ଭିଡ଼ିଓ ଦେଖାଉଛି, ସର୍ଟ ଭିଡ଼ିଓ ବି କେତେଟା କରିବି।
କିଛିଟା ସର୍ଟ ଭିଡ଼ିଓ ବି କରିବାର ଅଛି। ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ, କାହିଁକିନା ଏତେ ବାଟ ଆସିକି ଆପଣମାନଙ୍କୁ ଭିଡ଼ିଓ କଲି, ପ୍ରଭୁଙ୍କୁ ଟିକେ ଦର୍ଶନ କରେଇଲି, ଆଉ କମେଣ୍ଟରେ କିଛି ଲେଖିବେନି? ଯାହା ବି ହେଲେ ଲେଖିବେ ନା। ମୋ ପାଇଁ ନ ଲେଖନ୍ତୁ, ପ୍ରଭୁଙ୍କ ପାଇଁ ଟିକେ ତ କମେଣ୍ଟ କରନ୍ତୁ। ଏଇଠୁ ଦେଖାଉଛି, ଭିତରକୁ ଆଲାଉ ନାହିଁ ପ୍ରଭୁଙ୍କର। ଏଇଠୁ ଯେତିକି ମୁଁ ଜୁମ୍ କରିପାରିବି, ଦେଖ ଟିକେ ଭାଇ, ଏଇଠି ଯେତିକି ଜୁମ୍ କରିପାରିବି ଆପଣମାନଙ୍କୁ ଦେଖେଇବି। କାହିଁକିନା ଆମେ ଯେଉଁଟା ନିୟମ ଅଛି, ଆମର ପ୍ରିନ୍ସିପଲ୍ ଅଛି, ଆମେ ସେଇ ଜିନିଷରେ ଯିବା। କ'ଣ ପାଇଁକି ନିୟମକୁ ଆମେ ଉଲ୍ଲଙ୍ଘନ କରି? ଦେଖନ୍ତୁ, ଏଠି ତ ବହୁତ ବହୁତ ସୁନ୍ଦର ଭାବରେ ଦେଖାଯାଉଛନ୍ତି। ଦେଖନ୍ତୁ, ଆଉ ଟିକେ ପାଖକୁ ନେଇଯାଉଛି, ଦେଖନ୍ତୁ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଦେଖନ୍ତୁ, ମୁଁ ଏଇ ପାଖକୁ ପଳେଇ ଆସିଛି ଭିଡ଼ିଓ କରିବାକୁ। ଆଉ ପାଖରୁ ବି ଲୋକ ଯେମିତି କଲେ, ମୁଁ ସେଥିପାଇଁ ପାଖକୁ ଆସିକି ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ପାଖରୁ ଭିଡ଼ିଓ କରୁଛି। ଆଉ ଆପଣ ଟିକେ ସୁନ୍ଦର ଭାବରେ ଦର୍ଶନ କରନ୍ତୁ। ଦେଖନ୍ତୁ, ପ୍ରଭୁଙ୍କୁ କେତେ ସୁନ୍ଦର ଭାବରେ ଦର୍ଶନ କଲେ। କେତେ ସୁନ୍ଦର ଦୃଶ୍ୟ, ସୁନ୍ଦର ଦୃଶ୍ୟ ଦେଖନ୍ତୁ ପ୍ରଭୁଙ୍କର। ମନ୍ଦିରଟି ବି ଦେଖନ୍ତୁ, ପ୍ରଭୁଙ୍କର ଲୋକ ବି ଶ୍ରଦ୍ଧାଳୁ ବି ଆସୁଛନ୍ତି। ହଉ, ଆପଣମାନେ ମୋତେ ଟିକେ କମେଣ୍ଟରେ ଜଣାନ୍ତୁ। ପ୍ରଭୁଙ୍କୁ ତ ଦର୍ଶନ କଲେ, ଆଉ ଆପଣମାନେ ବି ଆସନ୍ତୁ, ପ୍ରଭୁଙ୍କର ଆଶୀର୍ବାଦ ନେଇକି ଯାଆନ୍ତୁ। ବହୁତ ସୁନ୍ଦର ଲାଗିବ। ଆପଣଙ୍କର ମନ ଯେତେ ବି ଯାହା ବି ଦୁଃଖ ଥାଉ କି ଯାହା ବି ମାନସିକ ଥାଉ, ଆସିବେ ପ୍ରଭୁଙ୍କ ପାଖରେ ଟିକେ ଆପଣଙ୍କର ମନ କଥା ଜଣେଇବେ, ଟିକେ ପ୍ରଭୁଙ୍କ ପାଖରେ ବସିବେ। ଏମିତି ଆସିକି ସେମିତି ହଠାତ୍ ପଳେଇବେନି, ପ୍ରଭୁଙ୍କ ପାଖରେ ଟିକେ ବସିବେ, ଆପଣଙ୍କ ଦୁଃଖ ଜଣେଇବେ। ଆଉ ଆସନ୍ତୁ, ଗୋଟେ ଥର ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି କ'ଣ ଆପଣଙ୍କୁ ମନ୍ଦିରଟି ଲାଗିଲା। ଆପଣ ତ ସବୁଠି ଦେଖିଥିବେ, ଫେସବୁକ୍ରେ ହେଉ, ଇନଷ୍ଟାରେ ହେଉ କି ୟୁଟ୍ୟୁବରେ ହେଉ, ସବୁଥିରେ ଆପଣ ଦେଖିଥିବେ। କିନ୍ତୁ ମୁଁ ଯେଉଁଟା ଭିଡ଼ିଓ କଲି ଆଉ ସେ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା? ସବୁ ମନ୍ଦିର ଆପଣଙ୍କୁ ଦେଖେଇଲି ବୁଲେଇକି। ଏବେ ବର୍ତ୍ତମାନ ବହୁତ ଖରା ବି ହେଲାଣି, ମୁଁ ପଳେଇବି, ଟିକେ ପ୍ରଭୁଙ୍କୁ ଦର୍ଶନ କରିକି ପଳେଇବି। ଆଉ ଆପଣମାନେ ମୋତେ ଜଣାନ୍ତୁ। ଜୟ ଶ୍ରୀରାମ ପ୍ରଭୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।